ତ ନମସ୍କାର ଦର୍ଶକ ବନ୍ଧୁ, ଆଜି ସିନ୍ଦୁର ଖେଳ ଧାରାବାହିକରେ ଦେଖିବାକୁ ପାଇବେ ଯେ ଜଲେବି କହିବ, ଦିଦି, ସନସ୍କ୍ରିନ୍ ଟିକେ ଲଗେଇଦେବି? ସୂର୍ଯ୍ୟ ଦେବତା ଆଜି ପୁରା ଫର୍ମରେ ଅଛନ୍ତି। ମଲ୍ଲିକା କହିବ, ଚୁପ୍ କର, ଏସବୁ କେବଳ ତୋରି ପାଇଁ ହେଇଛି। ଆଜି ତୁ ବିଲକୁଲ ବି ମୋ ସାମ୍ନାରେ ମୁହଁ ଖୋଲିବୁନି କହିଦଉଛି, ନହେଲେ ତତେ ଏଇଠି ମୁଁ ମର୍ଡର କରିଦେବି। ଏହାପରେ ଝିଲମିଲ ଆସି ମଲ୍ଲିକାକୁ କହିବ, ନିଅ ଧର ଅପା, ଆରାମରେ ବାଲାନ୍ସ କରିକି ଧରିବ। ଏ କଳସୀରେ ଥିବା ପବିତ୍ର ଜଳ ଯେମିତି ତଳେ ଢାଳି ହେଇ ନଯାଏ। ଏ ପବିତ୍ର ଜଳ ମନ୍ଦିରର ଶିବଲିଙ୍ଗ ଉପରେ ଢଳା ହବ। ଆରେ ଦେଖିକି, ଭାରରୁ ଯଦି କଳସୀ ତଳେ ପଡିଯିବ ତାହେଲେ ସବୁ ଯାକ ପାପ ତମର ହବ। ଏହାପରେ ମଲ୍ଲିକା ପାଣି ଭାର କାନ୍ଧେଇ କହିବ, ଜଲେବି, ଦେଖୁଛୁ କଣ? ଆରେ ଆସିକି ଠିକରେ ୟାକୁ ବାଲାନ୍ସ କର, ନହେଲେ ସବୁ ଯାକ ପାଣି ଯୋଉ ଏଥିରେ ଅଛି ତ ମୁହଁରେ ଢାଳି ଦେବି, ତତେ ଏକା ବେଳକେ ମୁକ୍ତି ମିଳିଯିବ। ଆରେ ଧ। ଏହାପରେ ଅଂଶ କହିବେ, ଯିବା। ପୁନିତ କହିବ, ଚାଲ ଭାଇ, ଆମେ ରେଡି। ଏହାପରେ ପାଣି ଭାର ନେଇ ଆଗକୁ ବଢିଥିବେ। ଏହାପରେ ବାଟରେ ଗଲାବେଳେ ଜଲେବି କହିବ, ଦିଦି, ତମେ ଥକି ପଡିଲଣି, ଗୋଟେ କାମ କର, ଏ ଭାରକୁ ମତେ ଦେଇଦିଅ, ମୁଁ ଧରି ଦଉଛି। ମଲ୍ଲିକା କହିବ, ଥାଉ, ମତେ କାହାରି ଦୟା ଦରକାର ନାହିଁ, ଚୁପଚାପ ମୋ ପଛରେ ଆସ, ଆଉ ପାଟି ଖୋଲିବୁନି। ଜଣା ନାହିଁ ଏ କି ଅଜବ ପୂଜା କେଜାଣି, ପାଦରେ ଚାଲି ଚାଲି ଯିବାକୁ ପଡିବ, ସେ ବି ପୁଣି ବିନା ସ୍ୟାଣ୍ଡେଲରେ। ରାସ୍ତାରେ କଣ୍ଟା, ପଥର, କାଚ କଣ ନାହିଁ କଣ ପଡିଥିବ, ପାଦରେ ଫୋଡି ଯାଇପାରେ। ଜଣା ନାହିଁ, ମୁଁ ତ ବୁଝିପାରୁନି ଏତେ ଲୋକ କେମିତି ଖାଲି ପାଦରେ ଚାଲି ଚାଲି ଯାଉଛନ୍ତି କେଜାଣି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ପ୍ରମୋଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏଇଭଳି ପ୍ରମୋ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ ଆଗକୁ ଏଇଭଳି ପ୍ରମୋ ଦେଖିବା ପାଇଁ।